ଦର୍ଶକ ବନ୍ଧୁ, ସମୟ ଯାଇଛି ଅଲିଉଡର କିଛି ଖାସ୍ ଖବର ଆପଣମାନଙ୍କୁ ଦବାର। ନଜର ପକାନ୍ତୁ, ଏନ୍ଜୟ କରନ୍ତୁ କ'ଣ ରହିଛି ଆପଣଙ୍କ ଫେଭରେଟ୍ ଅଲିଉଡ ଷ୍ଟାର ମାନଙ୍କର ନୂଆ ଖବର।
ଆଉ କାହାକୁ ଦୁଃଖ ଦେଇକି?
ମୌଳିକ କଥାବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ରରେ ସମାଜର ନିତିଦିନିଆ ଜୀବନର ବାସ୍ତବ ଚିତ୍ର ସୁନ୍ଦର ଭାବରେ ପ୍ରତିଫଳିତ ହୋଇଥାଏ। ବିଗତ ଦିନର ମାୟାମିରିଗଠାରୁ ଆରମ୍ଭ କରି ବର୍ତ୍ତମାନର ଡ଼ାଲଚିନି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି ବୋଲି ମତ ପ୍ରକାଶ ପାଇଛି। ନିକଟରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଡାଲଚିନ୍କୁ ଶ୍ରେଷ୍ଠ ଭାବରେ ବିବେଚିତ କରାଯାଇଛି। ଏଥିସହ ଡାଲଚିନ୍ର ପ୍ରଯୋଜକ ଓ ଟିମ୍ ସଦସ୍ୟଙ୍କୁ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ ତରଫରୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ମହୋତ୍ସବରେ 17ଟି ଦେଶରୁ 58ଟି ଚଳଚ୍ଚିତ୍ର ପ୍ରତିଯୋଗିତାରେ ସାମିଲ ହୋଇଥିଲା। ସେମାନଙ୍କ ମଧ୍ୟରେ ଡ଼ାଲଚିନି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି।
ସବୁବେଳେ ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ୍ ଭଲ ଫିଲ୍ମକୁ ପ୍ରମୋସନ୍ କରିଥାଏ। ଭଲ ଫିଲ୍ମରେ ଯେଉଁମାନେ ବାସ୍ତବବାଦୀ, ଯେଉଁମାନେ ମୌଳିକ କଥାବସ୍ତୁକୁ ନେଇକି ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଆଣିବାରେ ସହାୟକ ହୁଅନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ତାର କାରଣ ହେଲା ଏମାନେ ପରବର୍ତ୍ତୀ ପିଢ଼ି ଏମାନଙ୍କଠୁ କିଛି ଶିଖିବାର ଅଛି। ସେଇ ଉଦ୍ଦେଶ୍ୟରେ ଏ ସିନେକ୍ରିଟିକ୍ ଆସୋସିଏସନ୍ ଏ ପ୍ରୟାସ।
ଓଡ଼ିଶାର ଏଭଳି କୌଣସି ଚଳଚ୍ଚିତ୍ର ଜାତୀୟ ସ୍ତରରେ ସମ୍ମାନିତ ହେବା, ପ୍ରଶଂସିତ ହେବା, ପୁରସ୍କୃତ ହେବା, ଏସବୁ ସାଧାରଣତଃ କମି କମି ଆସିଥିଲା। କିନ୍ତୁ ଡ଼ାଲଚିନି ଗୋଟେ ଅନେକ ବର୍ଷ ପରେ ଗୋଟେ ମାଇଲ ଖୁଣ୍ଟ ଏବଂ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଅନ୍ତତଃ ଯେଉଁମାନେ ଟିକେ ନିଷ୍କ୍ରିୟ ହୋଇଯାଇଥିଲେ କରୋନା ପରେ, ତାଙ୍କୁ ଏଇଟା ଗୋଟେ ନିଶ୍ଚିତ ତାଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ।
ଡାଲଚିନ୍ର ପ୍ରଯୋଜକ ଭାର ତୁଲାଇଥିଲେ ଅତୀଶ ରାଉତ ଓ ନିର୍ଦ୍ଦେଶନା ଦେଇଥିଲେ ଶିଶିର ସାହୁ। ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଲେଖିଥିଲେ ଶ୍ରୀମତୀ ପିନାକୀ ସିଂହଙ୍କ ସହ ଜିତେନ୍ଦ୍ର ପ୍ରଧାନ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ନାୟକ ପାର୍ଥସାରଥି ରାୟ ଓ ନାୟିକା ସୂର୍ଯ୍ୟମୟୀ ମହାପାତ୍ର।
ମୋ କ୍ୟାରେକ୍ଟର ଯେଉଁଟା ରହିଛି, ମୁଁ ମାନେ କହିପାରିବି ଏଇଟା ଗୋଟେ ମୋର ଡ୍ରିମ୍ କ୍ୟାରେକ୍ଟର। କେବେ ଭାବିନଥିଲି ଏମିତି ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଅପରଚ୍ୟୁନିଟି ମିଳିବ, ବଟ୍ ମିଳିଛି ତ ବହୁତ ଖୁସି ଅଛି। ଆଉଟପୁଟ୍ରେ ବି ବହୁତ ଖୁସି ଅଛି। ନିହାତି ଭାବରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଯଦି ରେକଗ୍ନାଇଜେସନ୍ ମିଳିଛି, ତ ଅବଭିୟସଲି ସେମାନଙ୍କୁ ଯଦି ଭଲ ଲାଗିଛି, ଆଶା କରୁଛି ଓଡ଼ିଶା ତରଫରୁ ବି ଆମକୁ ସେ ସପୋର୍ଟ ଆଉ ଭଲ ପାଇବା ମିଳିବ।
ମୋର ସବୁବେଳେ ଚେଷ୍ଟା ରହିଛି ଆଜ୍ ଆନ୍ ଆର୍ଟିଷ୍ଟ କି ମୁଁ କେମିତି ମୌଳିକ ଯେତେରୁ ଅଧିକରୁ ଅଧିକ ମୌଳିକ କାହାଣୀରେ କାମ କରିବି ଆଣ୍ଡ ଓଡ଼ିଆ ସିନେମା କେମିତି ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଉ। ଅଗେନ୍ ଆଉ ଗୋଟେ ଫ୍ରେଶ୍ ଟିମ୍ ସହିତ କାମ କରିଛି, ନୂଆ ଟିମ୍ ସହିତ, ୟଙ୍ଗ ମେକର୍ସଙ୍କ ସହିତ, ତ ଡେଫିନେଟଲି ବହୁତ ହି ଖୁସି ଲାଗୁଛି।
ଏହିପରି ଡ଼ାଲଚିନି ସବୁ ବର୍ଗର ଦର୍ଶକଙ୍କ ହୃଦୟକୁ ଜିତି ନେଇଛି। ଆଶା କରାଯାଉଛି ପ୍ରଯୋଜକ ଅତୀଶ ରାଉତ ଆହୁରି ଏପରି ଅନେକ ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ଦର୍ଶକଙ୍କ ସାମ୍ନାକୁ ଆଣିବେ।
ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ।